Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଯିବି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କହିବେ କମେଣ୍ଟରେ। ଥଣ୍ଡା ହେଇକି ଟିକେ ମୋର ଗଳା ଫଳା ପୁରା ବସିଯାଇଛି, ଟିକେ ଗାଲ ଫାଲ ସବୁ ଫୁଲି ଯାଇଛି, ଥଣ୍ଡା ଏତେ ଜୋର ପୁରା ହେଇକି। ଆଉ ଆଜି ଆକ୍ଚୁଆଲି ଘରକୁ ଆସିଛନ୍ତି ମୋର ବଡ଼ ନଣନ୍ଦ ଆଉ ଦୁଇଟା ଭଣଜା। ତ ଆଜି ସେମାନଙ୍କ ସହିତ ଦିନଟା କେମିତି କ'ଣ ସ୍ପେଣ୍ଡ କରୁଛି, କ'ଣ କ'ଣ ସବୁ ରୋଷେଇ କରୁଛି, କ'ଣ ସବୁ ଆପଣମାନେ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋର ଭିଡ଼ିଓ ସବୁ ଜଲ୍ଦି ଜଲ୍ଦି ଦେଖିପାରିବେ। ଭଏସ୍ଟା କେମିତି କ'ଣ ଶୁଭୁଛି ମୁଁ ଜାଣିନି, ମାନେ ଗଳାଟା ପୁରା ଜୋର ବସିଯାଇଛି। ଆଉ କ୍ଷୀର ବସେଇଛି, ଗୋଟେ ପଟେ କଫି ହେବ ଆଉ ଗୋଟେ ପଟେ ପାସ୍ତା ବନେଇବି ବି ଏବେ ବ୍ରେକଫାଷ୍ଟରେ। ପାସ୍ତା ପାଇଁ ସବୁ ଟିକେ ରେଡ଼ି କରୁଛି। ବହୁତ ଦିନ ପରେ ମାନେ ଭଣଜା ଆଉ ନଣନ୍ଦ ଆସିଛନ୍ତି, ବଡ଼ ନଣନ୍ଦ। ଆପଣମାନେ ତ ମୋର ସୁରତର ଭିଡ଼ିଓରେ ଦେଖିଥିବେ, ବଡ଼ ନଣନ୍ଦଙ୍କ ଘରକୁ ଯାଇଥିଲୁ ଯେ ସେଠି ମୁଁ ଅଳ୍ପ ସମୟ ପାଇଁ ମାନେ ଭିଡ଼ିଓ ଏମିତି ଟିକେ ଟିକେ କରିଥିଲି, କାହିଁକିନା ସମସ୍ତେ କ୍ୟାମେରା ସାମ୍ନାରେ କମ୍ଫର୍ଟେବୁଲ୍ ହୁଅନ୍ତି, ମାନେ ହେଇପାରନ୍ତିନି। ସେଥିପାଇଁ ମୁଁ ପୁଣି ବି ନୂଆ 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 ଏବେ ସବୁ ୟୁଟ୍ୟୁବରେ ମାନେ ଭିଡ଼ିଓ ଅପଲୋଡ଼ କରୁଛି, ନୂଆ ନୂଆ ଭିଡ଼ିଓ କରୁଛି, ତ ସମସ୍ତେ କମ୍ଫର୍ଟେବୁଲ୍ ହେଇପାରିବେନି। ସେଥିପାଇଁ ମୁଁ ମଧ୍ୟ କାହାକୁ ବେଶୀ ବାଧ୍ୟ କରୁନି। ଯିଏ ହଁ କରିବ ଟିକେ ଭିଡ଼ିଓରେ ଦେଖାଉଛି। ତ ଏମିତି ସବୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ସବୁ ଦେଖିବା। ଆପଣମାନେ ଦେଖନ୍ତୁ, ଦେଖିବାନି, ଆପଣମାନେ ଦେଖନ୍ତୁ ମୁଁ କ'ଣ ସବୁ କରୁଛି। ସେମାନେ ମାନେ ହଠାତ୍ ଫୋନ୍ କଲେ ଆସିଲେ ତ, ମାନେ ହଠାତ୍ କିଏ ଯଦି ଘରକୁ ଆସେ, ମାନେ ହଡ଼ବଡ଼ ଗୋଟେ, କ'ଣ ରୋଷେଇ କରିବି, କ'ଣ ବ୍ରେକଫାଷ୍ଟ ବନେଇବା, କ'ଣ ଲଞ୍ଚ ବନେଇବା, ସେମିତି ସବୁ ହେଇକି ମାନେ କ'ଣ କ'ଣ ବନେଇବି ମୁଁ ସବୁ ଜଲ୍ଦି ଜଲ୍ଦି ଭାବିଛି। ତ ଚାଲନ୍ତୁ ଦେଖିବା ସବୁ। ଏଠି ପାସ୍ତା ବନେଇବା ପାଇଁ ମୁଁ କଡ଼େଇ ବସେଇ ଦେଇଛି, ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଏପଟେ କ୍ଷୀର ବସେଇଛି, କ୍ଷୀର ମଧ୍ୟ ଫୁଟିଲାଣି। କଫି ପାଇଁ ରେଡ଼ି କରୁଛି। କଫି ଆଉ ଚିନିକୁ ଫାଷ୍ଟ ଟିକେ ମିକ୍ସ କରିଦେଉଛି, ତାପରେ ସେଥିରେ କ୍ଷୀର ପକାଇବି। ଆଉ ଏଠି ମୁଁ ଆଗରୁ ପାସ୍ତାଟା ସିଝେଇ ଦେଇଥିଲି, ସିଝେଇବା ଟାଇମ୍ରେ ଆଉ ଭିଡ଼ିଓ ମାନେ କରିପାରିନଥିଲି। ତ ପିଆଜ, ଟମାଟୋ ସବୁ ଫ୍ରାଏ ହେଲା ପରେ ସେଥିରେ ମୁଁ ପାସ୍ତା ପକାଇ ଦେଇଛି ଆଉ ଅଳ୍ପ ଟିକେ ସୋୟା ସସ୍, ଟମାଟୋ ସସ୍ ଆଉ ସେଜୱାନ୍, ଏତିକି ସବୁ ପକାଇକି ଆଜିର ପାସ୍ତା ବନେଇଥିଲି। ଇଏ ହେଉଛନ୍ତି ମୋର ବଡ଼ ଭଣଜା। ମୁଁ ଏପଟେ ପାସ୍ତା କରୁଥିଲି ତ ତାଙ୍କୁ ଟିକେ କହିଲି, ଆସ କଫିଟା ବନେଇଦେବ। ତ ସିଏ ଆସିକି ଟିକେ ହେଲ୍ପ କରୁଛନ୍ତି। ଏଠି କଫି ବନା ହେଇଗଲା, ତାଙ୍କେ ଦୁଇ ଜଣ ପିଇବେ। ଦେଖନ୍ତୁ ପାସ୍ତାଟା କେତେ ବଢ଼ିଆ ଦେଖାଯାଉଛି। ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇ ଦେଇଥିଲି। ଏଠି ମୁଁ ବାଢ଼ି ଦେଇଛି, ସର୍ଭ କରିଦେଇଛି ସମସ୍ତଙ୍କ ପାଇଁ। ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ, ଫାଷ୍ଟ ସିଫ୍ଟ ମର୍ଣ୍ଣିଂରେ ହିଁ। ତ ଆମେ ଚାରିଜଣ, ଦୁଇ ଭଣଜା ଆଉ ଦିଦି, ମୁଁ ବସି ବ୍ରେକଫାଷ୍ଟ କରୁଥିଲୁ। ଆଉ ବ୍ରେକଫାଷ୍ଟ କରିବା ଟାଇମ୍ରେ ହିଁ ମୁଁ ଡାଲି ସିଝିବା ପାଇଁ ବସେଇ ଦେଇଥିଲି। ଡାଲି ସିଝି ଯାଇଛି ଦେଖନ୍ତୁ। ଆଉ ଏଠି ଭେଣ୍ଡି ଆଳୁ କାଟିଛି, ଭଜା ବନେଇବି। ଆଉ ଏଇଠି ସବୁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ କାଟି ଦେଇଛି ଡାଲି ପାଇଁ ଆଉ ଭଜା ପାଇଁ ସବୁ କାଟି ଦେଇଛି। ଏତେ ଜଲ୍ଦି ଜଲ୍ଦିରେ ମାନେ କ'ଣ ବନେଇ, ମୋତେ ନା ଘରକୁ କିଏ ହଠାତ୍ ଜଲ୍ଦି ଯଦି ଗେଷ୍ଟ କିଏ ଆସୁଛି ତ ମୋ ମୁଣ୍ଡରେ ଗୋଟେ ଟେନସନ୍ ଥିବ, କେମିତି କେଉଁ କାମ ସବୁ କରିବି। ତ ସେପଟେ ଡାଲିରେ ଅଳ୍ପ ପାଣି ଦେଇକିରି ବସେଇ ଦେଉଛି, ଟିକେ ଫୁଟିଯିବ। ଆଉ ଏପଟେ ଫାଷ୍ଟ ଡାଲିଟା ଫୁଟେଇ ଦେବି, କାହିଁକିନା ମୁଁ ଆପଣମାନଙ୍କୁ ବହୁତ ଥର ବି କହିଛି, ମୋ ପାଖରେ ଛୋଟ କରେଇ ଗୋଟେ ହିଁ ଏଇଟା ଅଛି। ତ ଫାଷ୍ଟ ଡାଲିଟା ଫୁଟେଇ ଦେବି, ତାପରେ ଏଥିରେ ହିଁ ଭେଣ୍ଡି ଆଳୁ ଭଜା ବସେଇବି। ଆଉ ଭେଣ୍ଡି ଆଳୁ ଭଜା କରିଥିଲି, ସାଲାଡ଼, ଦହି ବାଇଗଣ, ପନିର ଚିଲି, ପାମ୍ପଡ଼, ଆଉ କ'ଣ, ଭାତ, ଡାଲି, ଏତିକି ହିଁ କରିଥିଲି। ଆଉ ବେଶୀ ଜଲ୍ଦିରେ, ତାପରେ ମୋ ପାଖରେ ବେଶୀ ବାସନ ବି ନାହିଁ, ସବୁ କରି କରି ମୋତେ ଖାଲି କରିକି ପୁଣି କରିବାକୁ ପଡ଼ୁଥିଲା। ଏଇଟା ଦେଖନ୍ତୁ, ଡାଲି ପାଇଁ ପିଆଜ, ଲଙ୍କା, ଜିରା, ସୋରିଷ ସବୁ ମାନେ ଫୁଟଣ କରିଦେଇଛି। ଡାଲି ମଧ୍ୟ ଫୁଟିଗଲାଣି, ଫୁଟଣଟା ପକାଇଦେବି। ବାସ୍, ଡାଲିର କାମ ସରିଲା। ଏବେ ଯାଇକି ମୁଁ ବସେଇବି ଭେଣ୍ଡି ଆଳୁ ଭଜା। ଭେଣ୍ଡି ଆଳୁ ଭଜା ପାଇଁ ମଧ୍ୟ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଡାଲିରେ ପକାଇ ଦେଉଛି, ଭଲ ଲାଗିବ। ଗ୍ୟାସ୍ ବନ୍ଦ କରିଦେଲିଣି, ଖାଲି ଉପରେ ପକାଇକି ରଖିଦେବି। ଆଉ ସେଇ କଡ଼େଇରେ ହିଁ, କଡ଼େଇଟା ଟିକେ ମାଜି ଦେଇଛି, ସେଇ କଡ଼େଇରେ ହିଁ ମୁଁ ଭେଣ୍ଡି ଆଳୁ ଭଜା ବସେଇବି। ଆପଣମାନେ କେମିତି କରୁଛନ୍ତି କେଜାଣି, ମୁଁ ତ ଲାଷ୍ଟ ଭିଡ଼ିଓରେ ଗୋଟେ ଦେଖେଇଥିଲି ଭେଣ୍ଡି ଆଳୁ ଭଜା ମୁଁ କେମିତି କରେ। ଟିକେ ମାନେ ଲାଷ୍ଟରେ ପିଆଜଟା ପକାଇକି କରେ, ତ ମୋତେ ସେମିତି ଭଲ ଲାଗେ। ତ ଏବେ ମଧ୍ୟ କରେଇ ବାସ୍ ବସେଇକି ତେଲ ପକାଇ ଦେଉଛି, ଅଳ୍ପ ଟିକେ ଜିରା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କରନ୍ତୁ। ଏଠି ମୁଁ ଏବେ ଜିରା ପକାଇ ଦେଇଛି, ଜିରା ଟିକେ ଫୁଟିଗଲାଣି। ସେଥିରେ ଫାଷ୍ଟ କଞ୍ଚା ଲଙ୍କାଟା ମୁଁ ପକାଇଦେବି, ତାପରେ ଆଳୁ ପକାଇବି। ଆଉ ଚ୍ୟାନେଲକୁ ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ। ଏବେ ଆଳୁ ପକାଇ ଦେଇଛି, ଦେଖନ୍ତୁ, ଆଳୁଟା ଟିକେ ଭାଜିଦେବି। ଆପଣ ଦେଖନ୍ତୁ, ଏବେ ଆପଣମାନଙ୍କର ସପୋର୍ଟ ଯୋଗୁଁ ମୋର 500 ସବସ୍କ୍ରାଇବର୍ ହେଇକି ବି ତାଠୁ ବି ଅଧିକା ହେଲାଣି। ତ ଆପଣମାନେ ମୋତେ ଏମିତି ଯଦି ସପୋର୍ଟ କରିବେ, ତାହେଲେ ମୁଁ ବହୁତ ଜଲ୍ଦି 1K, ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ 1K ହେଇପାରିବା। ଏବେ ଏଠି ଆଳୁରେ ଅଳ୍ପ ହଳଦୀ ଦେଇଦେଉଛି, ଆଳୁଟା ଟିକେ ଜଲ୍ଦି ସିଝିଯିବ, ସେଥିପାଇଁ ଅଳ୍ପ ଲୁଣ ମଧ୍ୟ ଦେଇଦେଉଛି। ତ ପ୍ଲିଜ୍ ଆପଣମାନେ ମୋତେ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ବହୁତ ଜଲ୍ଦି ଆମେ ୟୁଟ୍ୟୁବ୍ ଫ୍ୟାମିଲିରେ 1K ହେବା। ଦେଖନ୍ତୁ, ଏଇଠି ଆଳୁଟା ଭଲ ଭାବେ ଟିକେ ଭାଜି ହେଇଗଲାଣି। ଏବେ ଭେଣ୍ଡି ପକାଇ ଦେଉଛି। ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ, ପରିବା ସବୁ ଟିକେ ପରିବା ବି ନଥିଲା, ସବୁ ପରିବା ପତ୍ର ଯାଇକି ଆଣିକି ଜଲ୍ଦି ଜଲ୍ଦି ସବୁ ରୋଷେଇ ବନାଉଥିଲି। ଘରକୁ ପୁଣି କିଏ ଗେଷ୍ଟ ଆସିଥିବେ ମାନେ ଦେଖ, କଥାବାର୍ତ୍ତାରେ ତ ଟିକେ ଟାଇମ୍ ଏପଟ ସେପଟ ହେଇଯାଉଛି। ହେଇଗଲା, ଟିକେ ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଇଠି ଏବେ ଭେଣ୍ଡି ଆଳୁ ଟିକେ ମୋର ଫ୍ରାଏ ହେଇଗଲାଣି। ସେଥିରେ ମୁଁ ଏବେ ଅଧା ଭାଜି ହେଲା ପରେ ମୁଁ ସବୁବେଳେ ଭେଣ୍ଡି ଭଜାରେ ପିଆଜଟା ପକାଏ, ତ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ, ଭଲ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ, ମୁଁ ପନିର ଆଣିଥିଲି। ପନିର ଆଉ କ୍ୟାପ୍ସିକମ୍ ସବୁଗୁଡ଼ାକ ଏବେ କାଟିଦେବି। ସେପଟେ ଭଜା ବସିଛି, ତ ଭଜା ହେଇ ହେଇ ଏପଟେ ପନିର ଆଉ କ୍ୟାପ୍ସିକମ୍ଟା କାଟିଦେବି। ମାନେ ଚିଲି ପାଇଁ ସବୁ ଜିନିଷ ରେଡ଼ି କରିଦେବି। ଏଇଠି ଫାଷ୍ଟ ମୁଁ ଗ୍ରୀନ୍ ଚିଲି ଟିକେ କାଟି ଦେଉଛି ଚିଲି ପାଇଁ ଛୋଟ ଛୋଟ କରିକିରି। ସେପଟେ ମୋର ନଣନ୍ଦଙ୍କୁ ଦେଇ ଦେଇଥିଲି ପିଆଜ ଆଉ ରସୁଣ ଟିକେ ଛଡ଼େଇବା ପାଇଁ। ପିଆଜ ରସୁଣ ଛଡ଼େଇବା ତ ମାନେ ରୋଷେଇରେ ଗୋଟେ ବହୁତ ବଡ଼ କାମ। ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ର କାଟିଛି କ୍ୟାପ୍ସିକମ୍। ମୁଁ ତ ପନିର ଚିଲି ବହୁତ ଥର ଆପଣମାନଙ୍କ ସହିତ ରେସିପି ସେୟାର କରିଛି, କିନ୍ତୁ ଆଜି ମୋର ଏଇଠି ଦେଖନ୍ତୁ, ଏଇଠି ଭଜା ହେଇଗଲାଣି। ମୁଁ ସେଥିରେ ଅଳ୍ପ ମ୍ୟାଗି ମସଲା ପକାଇ ଦେଉଛି। କିନ୍ତୁ ପନିର ଚିଲିର ମାନେ ଆଜି ଗୋଟେ ଅଲଗା ଟାଇପ୍ର ଗୋଟେ ରେସିପିଟା ଯିବ ଚିଲିର, ଦେଖିବେ ଆପଣମାନେ। ଭଣଜା ବନେଇଛନ୍ତି। ଦେଖନ୍ତୁ, ପନିରକୁ ମଧ୍ୟ ଏମିତି ସ୍କୋୟାର କରିକି କାଟି ଦେଇଛି। ସେପଟେ ଭଜା ହେବା ଭିତରେ ମୋର ଏସବୁ କାମ ହେଇଯିବ। ଆଉ ପନିର ତ କାଟୁଛି, ତା ସହିତ ସେପଟେ ଦେଇଥିଲି ପିଆଜ ଆଉ ରସୁଣ ମାନେ କାଟିବା ପାଇଁ ଦିଦିଙ୍କୁ। ସିଏ ମୋ ପାଇଁ ଟିକେ ହେଲ୍ପ କରିଦେଇଥିଲେ, ସେତିକି କାଟି ଦେଇଥିଲେ। ଆଜିର ଭିଡ଼ିଓ ଆପଣମାନେ ପୁରାପୁରି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ହଠାତ୍ ମାନେ ଘରକୁ କିଏ ଗେଷ୍ଟ ଆସିଥିବେ ତ ମାନେ ଭାବିବାକୁ ପଡ଼ୁଛି କ'ଣ ରୋଷେଇ କରିବ ଫାଷ୍ଟ। ତ ମୁଁ ଆଜି ଭାବିକି ମୋତେ ମୁଣ୍ଡକୁ ଏତିକି ହିଁ ଆଇଡ଼ିଆ ଆସିଥିଲା, ମାନେ ଜଲ୍ଦିରେ କେତେଟା ଆଇଟମ୍ ହେଇପାରିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ପିଆଜ ଦିଦି ସବୁ ଛଡ଼େଇ ଦେଇଥିଲେ ଚୋପା। ଏମିତି ମୁଁ ଫାଷ୍ଟ ଚାରିଟା ଗଡ଼ି କରିଦେଇଛି। ତାକୁ ମୁଁ ସବୁ ଗୋଟେ ଗୋଟେ ମାନେ ଫାଳ କରିଦେଉଛି, ଗୋଟେ ଗୋଟେ ପିସ୍ କାଢ଼ି ଦେଉଛି ତା'ର, ଚିଲି ପାଇଁ ଭଲ ଲାଗିବ ସେମିତି ବଡ଼ ବଡ଼ ସାଇଜ୍ର। ତ ଘରକୁ କିଏ ଆସିଲେ ନା ମାନେ କେତେ ଜଲ୍ଦି ସବୁ କାମ ଗୁଡ଼ାକ କରିବ ବୋଲି ଲାଗୁଛି। ମୁଁ ଆଜି ପୁରା ଭିଡ଼ିଓରେ ଭଏସ୍ ଓଭର୍ ଦେଇଛି, କାହିଁକି ନା ଭଣଜା ଆଉ ଦିଦି ଆସିଥିଲେ ନା, ତ ସମସ୍ତେ ବସିକି ଆମର ମ୍ୟାରେଜ୍ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ଗୀତ ଗୁଡ଼ାକ ପଳେଇ ଆସିବ, ସେଥିପାଇଁ ମୁଁ ଟିକେ ଭଏସ୍ ଓଭର୍ ଦେଇଦେଇଛି। ଦେଖନ୍ତୁ, ଏଇଠି ଭଣଜା ମାନେ ପ୍ରିପେୟାର କରୁଛନ୍ତି। ମୁଁ ତ ପନିର କାଟି ଦେଇଥିଲି, ସେଥିରେ ସିଏ ଫାଷ୍ଟ ସେଜୱାଇନ୍ ଟିକେ ପକାଇଲେ, ସେଜୱାଇନ୍ ଚଟଣି ଆଉ ଅଳ୍ପ ଲୁଣ ବୋଧେ ପକାଇଲେ। ହଁ, ଅଳ୍ପ ଲୁଣ, ମାନେ ପନିର ଭିତରକୁ ଟିକେ ଲୁଣ ଯିବା ପାଇଁ। ଆଉ ଅଳ୍ପ ଆରାରୁଟ୍ ପକାଇଲେ, ଆରାରୁଟ୍ ହଁ ଏଇଠି ପକାଇଲେ। ଆଉ ଟିକେ ବ୍ଲାକ୍ ପେପର୍, ଗୋଲମରିଚ ପାଉଡ଼ର ଅଳ୍ପ ଟିକେ। ଆପଣମାନେ ବି ଏମିତି ଥରେ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି।
ତାପରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ବାସ୍ ଉପରେ କୋଟିଂ ଜଷ୍ଟ ଟିକେ ହେବ, ପନିରଟା ମାନେ ଛାଣିବାକୁ ଭଲ ହେବ, ସେଥିପାଇଁ ସେଗୁଡ଼ାକ ସବୁକୁ ଭଲ ଭାବେ ଟିକେ ମ୍ୟାରିନେଟ୍ କରିଦେଉଛନ୍ତି। ଟିକେ ସମୟ ପାଇଁ ରଖିଥିଲୁ, ତାପରେ ଛାଣି ଦେଇଥିଲୁ ଆମେ। ତାକୁ ଭଲ ଭାବେ ମିକ୍ସ କରିଦେଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ମିକ୍ସ ହେଇଯାଇଛି। ପନିରରେ ଗୋଟେ ହାଲକା କୋଟିଂ ମଧ୍ୟ ହେଇଯାଇଛି। ଏଇଠି ମୁଁ ତେଲ ବସେଇ ଦେଇଛି, ପନିର ଗୋଟେ ଗୋଟେ ଛାଣିବୁ। ସିଏ ମୋତେ ଟିକେ ହେଲ୍ପ କରିଦେଉଥିଲେ। ମୁଁ କହିଲି, ଟିକେ ହେଲ୍ପ କରିଦିଅ, ଜଲ୍ଦି ଜଲ୍ଦି ସବୁ କାମ ହେଇଯିବ। ତ ପନିର ଟିକେ ସେ ଛାଣି ଦେଉଛନ୍ତି। ପନିରଟା ପକାଇଲା ଟାଇମ୍ରେ ଗ୍ୟାସ୍ଟା ଟିକେ ସ୍ଲୋ ରଖିଥିବେ। ଯେତେବେଳେ ପକାଇ ସାରୁଛନ୍ତି, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ହାଇ କରନ୍ତୁ, ଯଦ୍ୱାରା ପନିର ଗୁଡ଼ାକ ମାନେ ଲାଗିବନି କିଏ କାହାକୁ, ଭଲ ଭାବେ ମାନେ ଗୋଟି ଗୋଟି ହେଇକି ପୁରା କ୍ରିପ୍ସି ହେଇକି ବନେଇବ। ପନିର ତ ମାନେ ଛାଣିବା ପରେ ଟେଷ୍ଟ କରିଥିଲି, ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ସାନ ଭଣଜାକୁ ତ ମୋର ଭିଡ଼ିଓରେ ଦେଖିଥିବେ। ଇଏ ହେଉଛନ୍ତି ମୋର ବଡ଼ ଭଣଜା। ଦୁଇ ଜଣ ଯାକ ଅଛନ୍ତି। ସିଏ ବସିକି ସେପଟେ ଲ୍ୟାପଟପ୍ରେ ଭିଡ଼ିଓ ଦେଖୁଥିଲେ, ଦିଦି ଆଉ ସାନ ଭଣଜା। ଏଠି ବଡ଼ ଭଣଜା ଅଛନ୍ତି, ଟିକେ ହେଲ୍ପ କରୁଛନ୍ତି ମାଇଁକୁ। ଦେଖନ୍ତୁ, ପନିର କ୍ରିପ୍ସି କେତେ ବଢ଼ିଆ କ୍ରିପ୍ସି ଲାଗୁଛି। ମାନେ ଏମିତିରେ ହିଁ ପନିର ଖାଇ ହେଇଯିବ, ଆଉ ଚିଲି କରିବା ବି ଦରକାର ନାହିଁ, ବହୁତ ଟେଷ୍ଟ ଲାଗୁଛି। ଏଠି ମୁଁ ଦହି ବାଇଗଣ ପାଇଁ ବାଇଗଣ ସବୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତେଲ କରେଇ ବସେଇଥିଲି ତ ପନିରଟା ମାନେ ଛଣା ହଉ ହଉ ସେପଟେ ମୁଁ ବାଇଗଣ ମଧ୍ୟ ଛାଣି ଦେଉଛି, ନହେଲେ ତେଲ କରେଇ ଆଉଥରେ ଥଣ୍ଡା ହେଇଯିବ। ଏଇଠି ଦିଦି ଆସିକି ଟିକେ ଦେଖୁଥିଲେ କ'ଣ ସବୁ ରୋଷେଇ ହେଉଛି, କ'ଣ ନାହିଁ, କ'ଣ କରୁଛି ବୋଲି ସବୁ ଆସିକି ଟିକେ ଦେଖୁଥିଲେ। ଆଉ ମ୍ୟାରେଜ୍ର ଆଲବମ୍ ମଧ୍ୟ ବସିକି ଦେଖୁଥିଲେ ସେମାନେ। ଆଉ ଏଠି ଦହିରେ ମୁଁ ଅଳ୍ପ ଚିନି ଆଉ ଅଳ୍ପ ଲୁଣ ପକେଇକି, ମାନେ ପ୍ୟାକେଟ୍ ଦହି ଗୁଡ଼ାକ ଏତେ ଖଟା ରହୁନି ନା, ଏପଟେ ତ ସେମିତି ଗାଁ ପଟ ଭଳିଆ ଲୁଜ୍ ଦହି ମିଳୁନି, ତ ପ୍ୟାକେଟ୍ ଦହି ମୁଁ ଆଣିଥିଲି, ଖଟା ହେବନି, ସେଥିପାଇଁ ଆଗରୁ ଟିକେ ଚିନି ଆଉ ଲୁଣ ପକେଇକି ଫେଣ୍ଟିକି ତାକୁ ଭଲ ଭାବେ ରଖିଦେଉଛି, ଯେଉଁଦ୍ୱାରା ଟିକେ ମାନେ ଖଟା ଲାଗିଲେ ଦହି ବାଇଗଣଟା ଟିକେ ଖାଇବାକୁ ଭଲ ଲାଗିବ। ଏଠି ଭଲ ଭାବେ ଫେଣ୍ଟିକି ରଖିଦେଲି, ହେଇଗଲା। ତାପରେ ଏବେ ପାମ୍ପଡ଼ ଛାଣି ଦେଉଛି। ତେଲ କରେଇ ବସି ମାନେ ବସେଇଥିଲି ତ ଯାହା ଯାହା ଛାଣିବା ଜିନିଷ ଥିଲା ସବୁ କରିଦେଉଛି। ତ ଏଇଠି ପାମ୍ପଡ଼ ଛାଣି ଦେଉଛି। ପାମ୍ପଡ଼ ଛାଣିବା ପରେ ଏଇଠି ଯାଇକି ମୁଁ ବନେଇଥିଲି, ଦହି ତ ହେଇଯାଇଥିଲା, ଦହିଟା ଭଲ ଭାବେ ଏଇଠି ମୁଁ ମିକ୍ସ କରିଦେଇଥିଲି। ସେପଟେ ମାନେ ଭଣଜା କହିଲେ, ମାଇଁ ଦିଅ, ମୁଁ ପାମ୍ପଡ଼ଟା ଛାଣିଦେବି। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ଛାଣ। ମୁଁ ଏଇଠି ଦହିଟାକୁ ଭଲ ଭାବେ ମିକ୍ସ କରିଦେଲି ଆଉ ଯେଉଁଟା ଛାଣିକି ରଖିଥିଲି ବାଇଗଣ ସବୁ, ସେଗୁଡ଼ାକୁ ମୁଁ ଏଥିରେ ପକାଇ ଦେଉଛି ଆଉ ଲାଷ୍ଟରେ ଉପରେ ତଡ଼କା ଦେବି। କାହିଁକିନା ମୁଁ ବାରମ୍ବାର କହୁଛି ହେଲେ ଆପଣମାନେ ବୋର୍ ହେବେନି, ମୋ ପାଖରେ ଗୋଟେ ହିଁ କରେଇ ଅଛି। ତ ତେଲ କରେଇ ମାନେ ଖାଲି ହେବା ପରେ ସେଇଟା ମୁଁ ତଡ଼କା ଦେବି। ଏବେ ବାଇଗଣଟାକୁ ଖାଲି ମିକ୍ସ କରିକି ସେଥିରେ ରଖିଦେବି। କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ସେପଟେ ରୋଷେଇ କରିସାରିକି ଏପଟେ ଟିକେ ସବୁ ମାନେ ସ୍ନାପଚାଟ୍ରେ କ'ଣ ଭଣଜାମାନେ ସବୁ ଫଟୋ ଟିକେ, ଭିଡ଼ିଓ ଟିକେ ଏମିତି ସବୁ କରୁଥିଲୁ। ତ ମୁଁ ଏଇଠି ବି ଟିକେ କ୍ଲିପ୍ ନେଇଛି, ଫଟୋ ଗୁଡ଼ାକ ଏଡ଼୍ କରିବି, ଆପଣମାନେ ଦେଖିବେ କେମିତି ହେଇଛି କହିବେ। ଏବେ ଟିକେ ରୁଟି କରିବି। ରୁଟି ମଧ୍ୟ କରିଥିଲି। ରୁଟି ପାଇଁ ଏଇଠି ଅଟା ନେଇଛି ଆଉ ଲାଷ୍ଟରେ ଏଇଠି ଭାତ ମଧ୍ୟ ବସେଇ ଦେଇଥିଲି। ଭାତ ସେପଟେ ପାଖାପାଖି ହେଲାଣି। ତାପରେ ଏବେ ମୁଁ ଏଇଠି କଡ଼େଇ ବସେଇ ଦେଇଛି, ସୋରିଷ ଅଳ୍ପ ପକାଇ ଦେଇଛି। ଏବେ ମାନେ ମୁଁ ତଡ଼କା ଲଗେଇବି ଇଏ ଦହି ବାଇଗଣର। ପାନମଧୁରୀ ଟିକେ ଆଉ ଅଳ୍ପ ମେଥି, ମେଥି ବେଶୀ ପକେଇନି, ଅଳ୍ପ କେତେଟା, ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ଆଉ ମିର୍ସିଙ୍ଗା ପତ୍ର। ମୁଁ କାଲି ଭୁଲି ଯାଇଥିଲି ହିଙ୍ଗୁ ପକାଇବା ପାଇଁ। ହିଙ୍ଗୁ ଟିକେ ପକାଇଥିଲେ ଆହୁରି ବଢ଼ିଆ ମାନେ ତା'ର ଫ୍ଲେଭରଟା ଆସିଥାନ୍ତା, ଭଲ ଲାଗିଥାନ୍ତା। ଭୁଲି ତ ଗଲି, ବାସ୍ ଛାଡ଼, କିନ୍ତୁ ହିଙ୍ଗୁ ଟିକେ ପକାଇଲେ ଭଲ ଲାଗିବ। ଏଠି ଟିକେ କଡ଼ିପତା ପକାଇ ଦେଉଛି, ହେଇଗଲା। ତାପରେ ଏବେ ଦହି ବାଇଗଣର ଉପରେ ତଡ଼କାଟା ପକାଇଦେବି। ଖାଇବା ତ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଦେଖିବେ ପୁରା ମାନେ ଥାଳିର ରେସିପିଟା, ମାନେ ଥାଳିରେ କେମିତି ଦେଖାଯାଉଛି ପୁରା ଖାଇବା। ମୋ ପାଖରେ ତ ଏଇଠି ଥାଳି ନାହିଁ, ମୁଁ ସବୁ ଟ୍ରେରେ ହିଁ ଦେଇଥିଲି ଖାଇବା। ମୁଁ ଏଇଠି ଆମେ ଦୁଇ ଜଣ ବୋଲି ମୁଁ ବେଶୀ ବାସନ ବି ଏଇଠି ଆଣିନି। ଆଉ ଏଇଠି ଦେଖନ୍ତୁ, ଅଟା ଚକଟିକି ସବୁ ବଲ୍ସ ବନେଇ ଦେଇଛି। ବାସ୍ ରୁଟି ସେକିବି ଏବେ, ବେଲିକି ସେକିଦେବି। ରୁଟି ସେକିଲା ପରେ ଲାଷ୍ଟରେ ଚିଲିଟା ବନେଇବୁ, କାହିଁକିନା ଚିଲିଟା ଟିକେ କ୍ରିପ୍ସି ରହିଲେ ଖାଇବାକୁ ଭଲ ଲାଗିବ। ଏଠି ମୁଁ ଏବେ ରୁଟି ସେକି ଦେଉଛି। ରୁଟି ସେକା ମଧ୍ୟ ହେଇଗଲା। ପାଖାପାଖି କେତେ 10-12ଟା କି କେତେଟା ରୁଟି କରିଥିଲି ବୋଧେ। ସମସ୍ତେ ଦୁଇ ଦୁଇଟା ଲେଖେ ଭାତରେ ମିଶେଇକି ଖାଇଥିଲୁ।
ଏଇଠି ସବୁ ହେଇଗଲା। ଏବେ ଆସିଲେ ଭଣଜା, ବନେଇବେ ପନିର ଚିଲି। ବହୁତ ସାରା ତେଲ ପକେଇଛନ୍ତି। ତେଲରେ ଫାଷ୍ଟ ଅଦା ଆଉ ରସୁଣ କାଟିକି ରଖିଥିଲୁ, ସେଇଟା ପକେଇଲେ। ଅଦା ରସୁଣଟା ଟିକେ ଇଏ ହେବା ପରେ ସେଥିରେ କଞ୍ଚା ଲଙ୍କାକୁ ମଧ୍ୟ ପକେଇଦେଲେ। ଏମିତି ହିଁ ତ ପ୍ରୋସେସ୍। ଖାଲି ପନିର ଚିଲିର ମାନେ ନୂଆ ମୁଁ ଦେଖିଲି, ସେ ଯେଉଁ ସେଜୱାଇନ୍ ଆଉ ସବୁ ଗୁଡ଼ାକ ପକେଇକି ମାନେ ମ୍ୟାରିନେଟ୍ କରିକି ରଖିଛନ୍ତି। ଏଠି ଆସିଲେ ସାନ ଭଣଜା। ତିନି ଜଣ ଯାକ ଆମେ ଏଠି ସବୁ କଥା ହେଉଥିଲୁ, ତ ମୁଁ ଟିକେ ଭିଡ଼ିଓ କରିଦେଇଛି। ହେଇଗଲା। ମୋତେ କହିଲେ, ମାଇଁ, ଟିକେ ପିଆଜ ଚପ୍ କରିକି ଦେବା। ତ ମୁଁ ସାଙ୍ଗେ ସାଙ୍ଗେ ଚପରରେ ଅଳ୍ପ ଟିକେ ପିଆଜ ଚପ୍ କରିଦେଇଥିଲି। ପିଆଜ ମଧ୍ୟ ସେଥିରେ ପକାଇ ଦେଇଛୁ। ଭଲ ଭାବେ ଫ୍ରାଏ କରିବା। ହେଇଗଲାଣି। ସେଥିରେ ଏବେ କ୍ୟାପ୍ସିକମ୍ ପକାଇଦେଲୁ ଆଉ କାଟିକି ରଖିଥିବା ସବୁ ପିଆଜ ମଧ୍ୟ ପକାଇଦେଲୁ ସବୁଗୁଡ଼ାକ। ଚିଲିରେ ତ ଟିକେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ହେଲେ ହିଁ ଭଲ ଲାଗିବ। ପିଆଜ ଅଧିକା ହେଇଯିବ ଭାବିକି କାଢ଼ୁଥିଲୁ, ପୁଣି ଆଉଥରେ କହିଲି, ନାଇଁ ନାଇଁ, ପକାଇଦିଅ, ହେଇଯିବ। ପିଆଜଟା ଟିକେ ଭାଜି ହେଇଗଲା ପରେ ଟିକେ କମିଯିବ ନା, ତ ସେଥିପାଇଁ ସବୁ ପକାଇଦେଲୁ। ସବୁଗୁଡ଼ାକ ପକାଇକି ଏବେ ଏଇଠି ଭଲ ଭାବେ ମିକ୍ସ କରୁଛନ୍ତି ଟିକେ। ହେଇଗଲା। ଅଳ୍ପ ଟିକେ ଲୁଣ, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ସିଝିବା ପାଇଁ ଲୁଣଟା ବି ଯିବ ଟିକେ। ତାପରେ ଭଲ ଭାବେ ମାନେ ଭାଜି ହେଇଗଲାଣି। ଏଇଠି ଆମେ ଦୁଇ ଜଣ ଟିକେ କଥା ହେଇ ରୋଷେଇ କରୁଛୁ। ଏଇଟା ଲାଷ୍ଟ ଥିଲା, ବାକି ସବୁ ମୋର ରୋଷେଇ ୟା ଭିତରେ ହେଇଯାଇଥିଲା। ଏମିତି ଏମିତି ଟିକେ ଘାଣ୍ଟୁଛନ୍ତି ସେ ତାଙ୍କର। ତ ଭାତ, ଡାଲି, ଭଜା, ଦହି ବାଇଗଣ। ଅଳ୍ପ ପାଣି ଦେଇଦେଲେ ଏଥିରେ, କାହିଁକିନା ଏବେ ସବୁ ସସ୍ ଗୁଡ଼ାକ ଏଡ଼୍ କରିବେ, ସସ୍ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି। ସେଜୱାଇନ୍ 2 ଚାମଚ ଦେଇଥିଲେ, ଅଳ୍ପ ସୋୟା ସସ୍ ଦେଇଥିଲେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଥିଲେ, ମାନେ କଲର୍ ଭଲ ଦେଖାଯିବ। ଆଉ ତ କାଶ୍ମୀର ରେଡ଼୍ ଚିଲି ଯଦି ୟୁଜ୍ କରୁଛନ୍ତି, ତାହେଲେ ଆଉ ଫୁଡ଼୍ କଲର୍ ଦରକାର ନାହିଁ। ଅଳ୍ପ ବ୍ଲାକ୍ ପେପର୍ ମଧ୍ୟ ଦେଇ ଦେଇଥିଲେ। ଆଉ ଏବେ କ'ଣ ପକାଇବେ? ସୋୟା ସସ୍ ବୋଧେ। ହଁ, ସୋୟା ସସ୍, ଡାର୍କ ସୋୟା ସସ୍ଟା, ସେଇଟା ବି ପାଖାପାଖି ଗୋଟେ ଚାମଚ ଦେଇଥିଲେ କି କ'ଣ, ଅଧ ଚାମଚ, ଚାମଚ, ଗୋଟେ ଚାମଚ ଏମିତି ହେବ। ଆଉ ୟା ଭିତରେ ମୁଁ ସାଲାଡ଼ ମଧ୍ୟ କରିଦେଇଥିଲି, ଆଉ ସେତେବେଳେ ଭିଡ଼ିଓ କରିନି। ଏଇଠି କେଚଅପ୍ 2 ଚାମଚ ସବୁ ପକାଇ ଦେଇଥିଲେ। ସାଲାଡ଼ ମଧ୍ୟ ହେଇଯାଇଥିଲା। ବାସ୍, ପନିର ଚିଲି ହେଲା ପରେ ଖାଇବାକୁ ବସିବୁ। ପନିର ଚିଲି ଏବେ ଲାଷ୍ଟରେ ବନେଇଲେ ଟିକେ କ୍ରିସ୍ପି ରହିବ, ଖାଇବାକୁ ଭଲ ଲାଗିବ ଗରମ ଗରମ। ସବୁ ଗୁଡ଼ାକ ଏଇଠି ଭଲ ଭାବେ ମିକ୍ସ କରିଦେଲେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଉ ସେଥିରେ ସବୁ ଯେଉଁ ଛାଣିକି ରଖିଥିଲୁ, ସବୁ ପନିର ଗୁଡ଼ାକ ପକାଇ ଦେଉଛୁ। ପନିର ପକାଇବା ପରେ ତ ଆଉ ବେଶୀ ସମୟ ମାନେ ଚିଲିରେ ଦରକାର ନାହିଁ। ପନିର ପକାଇଦେଲୁ ସବୁ ଗୁଡ଼ାକ, ସବୁ ତ ଦେଇଦେଇଛୁ, ଆଉ ବେଶୀ ସମୟ ତାକୁ ଘାଣ୍ଟିବା ଦରକାର ନାହିଁ। ଲାଷ୍ଟରେ ଖାଲି ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା ଆଉ କର୍ଣ୍ଣଫ୍ଲୋର୍ ଟିକେ, ମାନେ ଟିକେ ଗ୍ରେଭି ହେବ, ଖାଇବାକୁ ଭଲ ଲାଗିବ ଅଳ୍ପ ଟିକେ। ତ ଆଉ ଥରେ କହୁଛି, ପ୍ଲିଜ୍ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଠି ଲାଷ୍ଟରେ ଅଳ୍ପ ଧନିଆ ପତ୍ର ପକାଇ ଦେଇଛୁ। ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖାଯାଉଛି ତ ଏତେ ସୁନ୍ଦର, ଖାଇବା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏଇଠି ମୋର ସବୁ ଖାଇବା ରେଡ଼ି। ଡାଲି ଏଇଠି ରହିଲା, ଏଠି ରହିଲା ଭାତ, ଏଠି ରହିଲା ଭେଣ୍ଡି ଆଳୁ ଭଜା, ଏଇଠି ରହିଲା ଦହି ବାଇଗଣ, ଏଇଠି ରହିଲା କାକୁଡ଼ି ପିଆଜ ଦହି ସାଲାଡ଼, ପନିର ଚିଲି ଆଉ ଛାଣିଥିଲି ଯାହା ପାମ୍ପଡ଼, ସେଟା ମାନେ ସେପଟେ ରଖିଦେଇଛି, ଆଉ ଦେଖେଇନି ଏଇଠି। ଏଇଠି ଦେଖିପାରୁଥିବେ, ରଖିଛି ପାମ୍ପଡ଼ ସବୁ। ଏଇଠି ବସିଲୁ ଖାଇବା ପାଇଁ ସବୁ। ଏଇଠି ମୁଁ ଟ୍ରେରେ ମଧ୍ୟ ବାଢ଼ି ଦେଇଛି। କେମିତି ହେଇଛି ଆପଣମାନେ କହିବେ। ମୋ ପାଖରେ ତ ଥାଳି ନାହିଁ, ତ ଟ୍ରେରେ ହିଁ ସମସ୍ତେ ମାନେ ଦେଇ ଦେଇଥିଲି। ଖାଇଥିଲୁ ବସିକି ସମସ୍ତେ। ହଜବେଣ୍ଡ ତ ଡ୍ୟୁଟି ଯାଇଥିଲେ। ଆମେ ଚାରିଜଣ ହିଁ ଏକା ଲଞ୍ଚ କଲୁ। ବ୍ରେକଫାଷ୍ଟ ବି ଏକା ମାନେ ଆମେ ଚାରିଜଣ କରିଥିଲୁ, ଲଞ୍ଚ ବି ଆମେ ଚାରିଜଣ କଲୁ। ଆଉ ରାତିରେ ତ ସେମାନେ ବାହାରିଥିଲେ। ଆମେ ଖାଇବା ପରେ, ଲଞ୍ଚ କରିବା ପରେ ହଜବେଣ୍ଡ ଆସିଲେ ଡ୍ୟୁଟିରୁ। ଆମେ ଯାଇଥିଲୁ ଟିକେ ବାହାରକୁ ବୁଲିକି ଆସିଲା ଟାଇମ୍ରେ ଲେଟ୍ ହେଇଗଲାଣି, ତ ଆଉ କିଛି ବି ଭିଡ଼ିଓ ବନାଇ ନଥିଲି। ରାତିରେ ମୁଁ ଫୁଲକୋବି ଆଳୁ ତରକାରୀ ଆଉ ରୁଟି କରିଥିଲି, ଖାଇକି ସେମାନେ ବାହାରିଥିଲେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜିର ବ୍ଲଗ୍ଟି କେମିତି ହେଇଛି ନିଶ୍ଚୟ କହିବେ କମେଣ୍ଟରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କର ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରନ୍ତୁ। ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ସାଙ୍ଗମାନେ। Bye bye, take care, have a nice day.